ନମସ୍କୃତ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ସହପାଠୀଗଣଙ୍କୁ ମୁଁ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଉତ୍କଳ ଦିବସ। ଏହି ଉତ୍କଳ
ଆଜି ପବିତ୍ର ଉତ୍କଳ ଦିବସରେ ଚୌଦ୍ୱାର ପୌରପାଳିକା ତରଫରୁ ପ୍ରବାଦ ପୁରୁଷମାନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଆଜି ପ୍ରାତଃରୁ ଚୌଦ୍ୱାର ଅଞ୍ଚଳର ଓଟିମ୍ ଛକ ନିକଟରେ ଥିବା ମହାପୁରୁଷ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହିତ ବନ୍ଦେ ଉତ୍କଳ ଜନନୀ ସ୍ୱରରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଆଜିର ଏହି ଦିବସରେ ଓଡ଼ିଶାର ବିଭିନ୍ନ ପ୍ରବାଦ ପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଓ ସେମାନଙ୍କର ମାହାତ୍ମ୍ୟ ସହ ତାଙ୍କ ଆତ୍ମଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ହିନ୍ଦୁ ସେବକ ସଂଘର ଅଧ୍ୟକ୍ଷ ଦାମୋଦର ସାହୁ, ବିମଲ ବେଉରା, ଅର୍ଜୁନ ବେହେରା, ସୁକାନ୍ତ କୁମାର ମହାନ୍ତିଙ୍କ ସମେତ ଚୌଦ୍ୱାର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଉପସ୍ଥିତ ଥିଲେ।
ନାଁ ହେଲା ଉତ୍କଳ, ଯାହାର ମଣି ଗୋପବନ୍ଧୁ। ଇଏ ଗୋପବନ୍ଧୁ ଦାସଙ୍କ ପାଖରେ ଠିଆ ହେଇକିରି ଆମେ ଏତିକି ଶପଥ ନେବା ଉଚିତ, ଆଜି ଦିନରେ ଯାହା ହେଲେ ବି ଆମର ଭାଷାକୁ ଆମେ ଗୁରୁତ୍ୱ ଦେବା, ଆମର ଭାଇପଣିଆକୁ ଗୁରୁତ୍ୱ ଦେବା, ବନ୍ଧୁତାକୁ ସମ୍ମାନ ଦେବା ଏବଂ ଇଏ ଓଡ଼ିଆକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ପ୍ରଚେଷ୍ଟା ଜାରି ରଖିବା ଉଚିତ। ଗୋପବନ୍ଧୁ ଦାସ ଏତେ ଛୋଟବେଳୁ ତାଙ୍କର ମାନେ ବହୁ ଦରିଦ୍ର ଥିଲେ। ଦରିଦ୍ର ଥାଇକିରି ସେ ତଥାପି ମଧ୍ୟ ତାଙ୍କର ଉଦ୍ୟମ ରହିଥିଲା ସେ କେମିତି ପଢ଼ିବେ। ଅବଧାନଙ୍କ ପାଖରେ ସେ ପଢ଼ିଲା ବେଳେ ଭାଗବତ ପଢ଼ୁଥିଲେ, ଭାଗବତ ପଢ଼ୁଥିଲେ। କିନ୍ତୁ ଭାଗବତ ପଢ଼ିଲା ବେଳକୁ ତାଙ୍କର ଅବଧାନ ଯିଏ, ସିଏ ତାଙ୍କ ବାପାଙ୍କ ପାଖରେ କମ୍ପ୍ଲେନ୍ କଲେ, କହିଲେ ଇଏ ଛୁଆଟି ଜମା ତମର ପଢ଼ୁନାହିଁ, ତମେ ୟାକୁ ନେଇଯାଅ। ଯେତେବେଳେ ତାଙ୍କ ବାପା ଯାଇ ଦେଖିଲେ ଯେ ସିଏ କ'ଣ ପଢ଼ୁଛି, କ'ଣ ଲେଖୁଛି, ନା ଭାଗବତ। ସେ ବାପା ସେଇ ଆଧ୍ୟାତ୍ମିକବାଦୀ ବାପା, ସିଏ କ'ଣ କଲେ ନା ତାକୁ ଇଏ କଲେ କ'ଣ ନା ବୁଝେଇ ଦେଲେ ଅବଧାନକୁ। ଅବଧାନକୁ ବୁଝେଇ ଦେଇକି ନିଜେ ତାଙ୍କର ଇଏ କଲେ କ'ଣ ନା ନିଜର ପାଠ ପଢ଼ିବା ପାଇଁ, ତାକୁ ବୁଝେଇବା ପାଇଁ ନିଜ ଘରକୁ ତାକୁ ଡାକି ନେଇକିରି ସେ ତାକୁ ବୁଝେଇଲେ। କିନ୍ତୁ ଅବଧାନ ସେଇଠୁ ଶେଷରେ ଏମିତି ଗୋଟିଏ କଥା ହେଲା, ଏଭଳି ଗୋଟେ ତାଙ୍କୁ ସୁଯୋଗ ମିଳିଲା, ଶେଷକୁ ତାଙ୍କୁ ସେ କହିବାକୁ ପଡ଼ିଲା ସେ ଅବଧାନକୁ ଗୋଟିଏ ପଦ। ସେ ପଦଟା ମୋର ବିଶେଷ ମନେ ନାହିଁ। ସେ ପଦଟା କହିଲା ପରେ ଅବଧାନ ତାଙ୍କୁ କହିଲେ ଯେ ଇଏ ପିଲାଟି ଦିନେ ବଡ଼ ମଣିଷ ହେବ। ଏଇ କଥାଟା କହିଲେ। ପ୍ରକୃତରେ ଦେଖିଲା ବେଳକୁ ସେ ମଧ୍ୟ ସେଇ ଭଲ ମଣିଷ ଏବଂ ବଡ଼ ମଣିଷ ହେଇଛନ୍ତି। ଦାରିଦ୍ର୍ୟ ଭିତରେ ସେ ଇଏ କରିକିରି ତା ତାଙ୍କର ଯେଉଁ ଅବଦାନ ସବୁ ଅଛି ସାହିତ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ସବୁ ଅଛି, ସେ ସବୁ ଅବଦାନକୁ ଏବେ ମଧ୍ୟ ସତ୍ୟବାଦୀର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବେ, ସେ ସରକାରଙ୍କର ସେଇଟା ଗୋଟେ ମହତ କାର୍ଯ୍ୟକ୍ରମ। ଏବଂ ଏମିତି ଭାବରେ ସେ ଆମର ଶିକ୍ଷାକୁ, ସଂସ୍କୃତିକି ଏବଂ ଆମର ଭାଷାକୁ ୟାକୁ ଗୁରୁତ୍ୱ ଦେବା ପାଇଁ ସେ ତାଙ୍କର ଉଦ୍ୟମଟା ଶେଷ ପର୍ଯ୍ୟନ୍ତ ଥିଲା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।